ହର ହର ମହାଦେବ ଭାଇମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ତ ଆଜି ଗୋଟେ ଫେର୍ ବଢ଼ିଆ ଗୋଟେ ନୂଆ ଜାଗାକେ ବୁଲି ଆସିଛୁଁ। ଆମେ ଅଛୁଁ ରାୟଗଡ଼ାରେ ଏବେକା, ଆଉ ରାୟଗଡ଼ାର ଫେର୍ ଗୋଟେ ନୂଆ ଜାଗାକେ, ଯେନ୍ଟାକି ଝୁଲା ବ୍ରିଜ୍ ବୋଲି କୁହାଯାଏସି। ଆମେ ନାଇଁ ଯିବା ସେ ଜାଗାକେ, ଫାର୍ଷ୍ଟ ଟାଇମ୍ ମୁଇଁ ସେ ଜାଗାକେ ଯିବି। ମୋର୍ ସାଙ୍ଗେ ବି ଗୋଟେ ମୋର୍ ସାର୍ଟେ ଅଛନ୍। ଆଉ ସେ ଜାଗାକେ ଗଲେ କେନ୍ତା କେନ୍ତା ଲାଗୁଛେ ଜାଗା ଆପଣ ଦେଖିବେ, ଆଉ ଜାଗା ଆପଣଙ୍କୁ ନିଶ୍ଚୟ ବଢ଼ିଆ ଲାଗ୍ବା। ତ ଯାଉଁ ଯିମା ସେ ଜାଗାକେ। ଇଟା ଜାଗାର ଷ୍ଟାର୍ଟିଂ ନୁହେଁ, ଆଉ ଏଇ ସବୁଆଡ଼େ ଏଇଟା ଗୋଟେ ବଢ଼ିଆ ପାହାଡ଼। ପାହାଡ଼ର ଅଛେ, ଏଇଟା ଆମେ ଷ୍ଟାର୍ଟିଂ ଅଛୁ। ସବୁଆଡ଼େ ଦେଖିଦେବ ଗଛମାନେ କେନ୍ତା ହେଇଛି, ବଢ଼ିଆ ପୁରା ନେଚର୍ ଜାଗା ହେଇଛେ ପୁରା। ସବୁଆଡ଼େ ସୁଇଟେବୁଲ୍ ଜାଗା ହେଇଛେ। ପାହାଡ଼କେ ଦେଖିକରି ନ ପୁରା ଦିଲ ଖୁସ୍ ଲାଗିଯାଉଛି। ଆଉ ଆମେ ଆହୁରି ଆଗକେ ଗଲା ଆହୁରି ବଢ଼ିଆ ବଢ଼ିଆ ଜାଗା ମାନେ ମିଲବା। ଏଟାକେ ଝୁଲା ପାହାଡ଼ କାଁ ହେଲା ଯେ କହୁଛନ୍ ସାର୍? ହଁ, ସରି, ଝୁଲା ବ୍ରିଜ୍ କାଁ ହେଲେ କହୁଛନ୍? ଆମେ ଦୁଇଟା ବ୍ରିଜ୍ର ମଜା ମଜା ଝୁଲୁଛେ ବୋଲେ ଦୁଇଟା ପାହାଡ଼ର। ଓହୋ, ହଁ, ତ ଯେନ୍ତା କୋଲକାତାରେ ଗୋଟେ ହାୱାଇ ବ୍ରିଜ୍ ଯେନ୍ତା ଅଛେ ବିନା ସପୋର୍ଟରେ, ଇଟା ବି ହେନ୍ତା ଦୁଇଟା ପାହାଡ଼ରେ ବିନା ସପୋର୍ଟରେ ଗୋଟେ ବ୍ରିଜ୍ଟେ ଝୁଲୁଛେ, ସେଥିଲାଗି ଝୁଲା ବ୍ରିଜ୍ କୁହାଯାଉଛି। ଚାରିଟା ପିଲର ଥି ଝୁଲୁଛେ, ସରି। ତ ଯାଅ ଦେଖମା, ଆର୍ ଫିଲହାଲ ଆମେ ସବୁ ଜାଗା ଟିକେ ବଢ଼ିଆ ସେ ଦେଖମା ଆଉ ଜାଗା ମସ୍ତ ଏନ୍ଜୟ କର୍ମା। ଆଉ ଏନେ ପାନି ପୁନା ପଡ଼ିଏ, କାଣା ଆଜି ବର୍ଷା ଧୁମ୍ ହେଇଛେ। ଆମେ ବେଲାରେ କ୍ୱାର୍ଟରରେ ଥିଲା ବେଲେ ଧୁମ୍ ରେସ୍ ବର୍ଷା ହେଇଛେ, ଆମର ସାର୍ଟ ପ୍ୟାଣ୍ଟ ମାନେ ବି ଓଦା ହେଇଗଲା। ତ ଯାଉଁ, ସେତେବେଳେ ତକ ଭିଡ଼ିଓକେ ଏନ୍ଜୟ କର। ତ ପହଞ୍ଚି ଗଲାନ ଆମେ ଝୁଲା ବ୍ରିଜ୍ ପାଖକେ, ଆଉ ଟିକେ ନ ଦୂରିଆ ଅଛେ। ଆସ ମୋର୍ ସାଙ୍ଗେ ଝୁଲା ବ୍ରିଜ୍ ଦେଖମା। ଇଟା ହଉଛେ ଝୁଲା ବ୍ରିଜ୍। ଆର୍ ଇନା ତ ୱାର୍ଣ୍ଣିଂ ବି ଦିଆ ହେଇଛେ, public attention warning, large not to nearby। ତାମାନେ ଏଇଥିଲାଗି ଆବାଲେ ମନା କରିଛେ, କେତେବେଳେ ଭାଙ୍ଗି ଭୁଙ୍ଗା ଯିବା ହେଥିର୍ ଲାଗି। ଲେକିନ୍ ଫିର୍ ବି ଆମେ ଆସ୍ମା, କାହେଲେ କି ଆମକୁ ଜାଗା ବହୁତ ବଢ଼ିଆ ଲାଗୁଛେ। ତ ଯାଉଁ ଭିତରକେ ଦେଖମା। ଆର୍ ହାଡ଼େ ନଦୀ ମାନେ ବି ଅଛି। ଓ ବଢ଼ିଆ ଦିଶୁଛେ। ଲୋକମାନେ ଯାଉଛନ୍ କାଁ ଯେନ୍କେ, ଆମେ ବି ଯିମା। ତ ଏଇଟା ଆମେ ପହଞ୍ଚି ଗଲାନ ଠିକ୍ ସେ ଜାଗାକେ। ଆର୍ ଏ ଜାଗାକେ କ୍ରସ୍ କରବାର୍ ଲାଗି ଡେଗିକିରି ଯିବାର୍କେ ପଡ଼ବା, ଯେନ୍ତା କି ଆଣ୍ଟି ମାନେ ଡେଗିକିରି ଯାଉଛନ୍ ଆଡ଼େ, ଆମେ ବି ସେଫାଲିକେ ଡେଗିକିରି ଯିମା। କାହେଲେ କି ରାସ୍ତା ତ ଇଆଡ଼େ ବନ୍ଦ କରାହେଇଛେ ସିକ୍ୟୁରିଟି ପର୍ପସ୍ ଲାଗି, କାହେଲେ କି ଲୋକମାନେ କାଫି ଇଆଡ଼ୁ ସାମାନ ପାତି ଇଆଡ଼େ ସିଆଡ଼େ କରୁଥିବେ, ସେଥିଲାଗି। ଆମେ ତ ନାଇଁ ଜାନି, ବେଶୀ କିଛି କହିବାର ଭଲ୍ ନାଇଁ ସେ ବି। ଯାହା ହେନ୍ତା ଲାଗୁଛେ, ସିକ୍ୟୁରିଟି ପର୍ପଜ୍ ଲାଗି ଏଇଟା ବନ୍ଦ କରାହେଇଛେ। କିନ୍ତୁ ଫିର୍ ବି ଆମେ ଯିମା, ଆମକୁ ତ ବୁଲବାର ଅଛି, ଆମକୁ ଥୋଡ଼ି ନା କିଛି କରବାର ଅଛି। ତ ଯାଉଁ ଯିମା। ସମୟ ଭାଇ, ଇଆଡ଼େ ଟିକେ ଦେଖ କେମିତି ଯାଉଛେ ଏମିତି କରି ଇଆଡ଼େ ଯିବାର୍କେ ପଡ଼ବା। ଏବେକା ଆମେ ବି ଯିମା ସେଟା ଡେଗିକିରି ସେଫାଲକେ। ଆସ, କେମିତି ଯିମା, ମଜା ଲାଗ୍ବା। ଇଟାକେ ଡେଗିକିରି ଯିବାର୍କେ ପଡ଼ବା। ଇଟାକେ ପହଲା ମୁଇଁ ଡେଗମି, ତାପରେ ମୋର୍ ପଛେ ପଛେ ଭାଇ ତମେ ଡେଗବ, ହେଲା। ଚାଲ, ତ ପହଲା ଫୋନ୍ଟାକେ ରଖି। ଇନକେ ପହଲା ଧରବ, ଦେନ୍ ଇନକେ, okay, like this, like this. Okay, and here मैं पहुंच गया। କ୍ୟାମେରାଟା ଦେଇଦିଅ। ଆଉ ତାପରେ ଆମର ସୌମ୍ୟ ଭାଇ ଆଉଛନ୍ କଲେ କଲେ। ଆମେ କେତେ ରିସ୍କ ନଉଛୁ ଦେଖୁନ୍, ଖାଲି ଆପଣଙ୍କୁ ଜାଗା ଦେଖାବାଲେ।
ଭିଡ଼ିଓକେ ଲାଇକ୍ ଆଉ ସବସ୍କ୍ରାଇବ୍ କରବେ ଫ୍ରେଣ୍ଡସ୍ ମାନେ। ଓ ବାପରେ, ହଲି ଯାଉଛେ ବ୍ରିଜ୍। ଆର୍ ତଲର ଭ୍ୟୁ ବି ଦେଖେଇ ଦଉଛେ। ଯଦି ଇନୁ ପଡ଼ଲୁ ବୋଲେ ନାଇଁ କାଁ, ଆପଣକା ଥୋଚନା भी नहीं मिलेगा, लेकिन व्यू ତ ମାନବାର୍ କେ ପଡ଼ବା। ଓହୋ, this is Jhula Bridge guys। ये है अपना झूला ब्रिज। ओ, क्या मरवाओगे क्या? ଜାଗା ତ ଦେଖବାର୍ ଲାୟକ ହେ। ଆର୍ ଆଗେ ପାହାଡ଼ ବି ଅଛେ, ପାହାଡ଼କେ ଯିମା ହେନେ ଜିରୋ ପଏଣ୍ଟ ଭ୍ୟୁ ଦେଖମା, ବଢ଼ିଆ ଲାଗ୍ବା। ଏଟା ଆନ୍ଧ୍ରପ୍ରଦେଶର ଠିକ୍ ବର୍ଡର ଏଇଟା ଅଛୁ। ଆନ୍ଧ୍ରପ୍ରଦେଶର ବର୍ଡର ବାଲେ ଇନ ଲୋକମାନେ ବି ବେଶୀ କରିକି ଆନ୍ଧ୍ରା ଭାଷା କହୁଛନ୍ ଆର୍ କଟକିଆ ଭାଷା କହୁଛନ୍। ଅଧା ଲୋକ କଟକିଆ ଆର୍ ଚାରିଟା ଲାଙ୍ଗୁଏଜ। କାଣା କାଣା? ତେଲୁଗୁ, ଓଡ଼ିଆ, ହିନ୍ଦୀ ଆଉ ଆଦିବାସୀ ଭାଷା। ସେ ଭିତରୁ हमको कितना आता है? नल्ला कुछ नहीं आता। ଇନୁ ବି ଦେଇକିରି ଯିବାର୍କେ ପଡ଼ବା। ବୁଲିବା ପାଇଁ ଆଇଛୁ।
ଆପଣ କୋଉଠୁ ଆସିଛ?
ଆମେ ଏଠି ଆଇଛୁ କାମ ଧାମ କରିବା ପାଇଁ।
ନାଇଁ, କୋଉ ଗାଁ ଆପଣଙ୍କର?
ଆମର ବହୁତ ଆମ ସେଇ ଯୋଉ ସୋନପୁର ସାଇଡ୍, ବଲାଙ୍ଗୀର।
ହଁ, ବଲାଙ୍ଗୀର।
ଦେଖିଲେ ଯାଉଛନ୍ତି ଲୋକମାନେ, ଯାଉଛନ୍ତି, ଆମେ ବି ସେଇଥିପାଇଁ।
ହଁ।
ଏଇଟା ଆମେ ଡେଗି ଆଲୁ ଝୁଲା ବ୍ରିଜ ହେଫାଲୁ। ବଢ଼ିଆ ଦିଶୁଛେ। ଆର୍ ଏବେକା ଯିମା ପାହାଡ଼ ଆଡ଼େ ଯାଉଁ। ପାହାଡ଼ ଆଡ଼େ ବୁଲି ବୁଲାକି ଟିକେ ଆମା। ସବୁ ଛେକା ହେଇଛେ। ଆସ। ଏଟା ହଉଛେ ପାହାଡ଼ ଏରିଆ। ଇଆଡ଼େ ଯିମା, ଇଆଡ଼େ ଯିମା। ସିନ ଭାଇ ଆଡ଼େ ଯିମା ବୋଲେ କେଆଡ଼େ ଯିମା ଯେ ବଢ଼ିଆ ଲାଗ୍ବା। ଚାଲ, ଯିମା ସର୍ଟକଟ୍ରେ। ଚାଲ, ତମେ ଆଗେ ଆସ। ଜାଗାଟା କେନ୍ତା ଲାଗୁଛେ ଭାଇମାନେ, କମେଣ୍ଟ କରବେ ହେଲା। ବ୍ରିଜ ବୁରା ଡେଗି ଡୁଗା କରି ସବୁ ଭିଡ଼ିଓ ବନଉଛୁ। ନିହାତି ଭାବରେ କମେଣ୍ଟ କରବେ ଜାଗା କେନ୍ତା ଲାଗୁଛେ। ଯାଉଁ ନା ଟିକେ ଯିମା ଉପରକେ। ଟିକେ ଉପରକେ ଯାଉଁ।
ଭିଉଟା ବାକି ବଢ଼ିଆ ଆଉଛେ। ଆଉ ଟିକେ ଯିମା, ସେ ତରାକେ ଯିମା ଯାଅ। ଇଟା ତ ପଲେଇଆଇଲୁନ ଅଧା ପାହାଡ଼କେ, ଆର୍ ଟିକେ ଉପରକେ ଯିମା ଆର୍ ହେନୁ ପୁରା ଗୋଟା ଭିଉ ଦେଖମା କେନ୍ତା ଦିଶୁଛେ ଯେ। ଯାଅ, ଜଲ୍ଦି ଜଲ୍ଦି ଯାଅ। ଏ ଆଉ ଗୋଟା ପାହାଡ଼ ଏ ସବୁଆଡ଼େ ଏଇଟା। ଜାଗାଟା ବାକି ବଢ଼ିଆ ଅଛି। ଏଟା ଆମେ ଅଧା ଜାଗା ଆଇଛୁଁ, ଆର୍ ପୁରା ରାସ୍ତା ହାତେ ବାକି ଅଛେ ଆହାରି। ଆଗରେ ଦେଖେଇ ଦିଅ, ଏଇଟା ଗୋଟା ପାହାଡ଼, ସିଆଡ଼ୁ ପୁରା ବାକି ଅଛେ ରାସ୍ତା। ଆଡ଼କୁ ଏମିତିକିରି ଉପରକେ ଯିବାକେ ପଡ଼ବା। ଫିଲହାଲ ଆମେ ଏତେ ତକ୍ ଆଜି ଆଇଛୁଁ। ଅଲଗା ଦିନେ କେବେ ଗୁଟେ ଆସ୍ମା, ପୁରା ଜାଗା ଏକ୍ସପ୍ଲୋର କର୍ମା। This is Rayagada. ତ ଏଟ୍ ଲାଷ୍ଟ ଆମେ ପହଞ୍ଚି ଗଲୁ ପାହାଡ଼ ଉପରକେ। So this is the top view of the Rayagada. यही जगह है दोस्तों। ओ बाप रे। ଦିଅ କଲା ସବୁ। ତ ଫାଇନାଲି ଆଜିର ଭିଡ଼ିଓ ଲାଗି ଏତେ, ଆଉ ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ ନେକ୍ସଟ ଜାଗାରେ ବୁଲମା। ସେତେବେଲେ ଲାଗି ଆମର ସାଙ୍ଗେ ଥାଉନ୍। ଆଉ जल्दी से जल्दी हमारा 10K complete हो जाएगा, ତ 11K କରାବାର୍ ଲାଗି ଟିକେ ଆମକୁ ସବସ୍କ୍ରାଇବର ଦଉନ୍। ସେତେବେଲେ ତକ୍ ଲାଗି ଟାଟା, ବାଏ ବାଏ, ହର ହର ମହାଦେବ, ଜୟ ହିନ୍ଦ।